ରାତି ମୋ ଝୁରେ, ନୀତି ମରେ, ତୋ ବାଟ ମୁଁ ଜଗେ ମୋ ଆଖି ପଲକ ଫାଙ୍କରେ। ଆ ଥରେ ଯା ବସି ମୋ ସ୍ୱପ୍ନ ଫୁଲ ପଲଙ୍କରେ।
ତାହେଲେ ନେକ୍ସଟ କଣ୍ଟେଷ୍ଟେଣ୍ଟକୁ ଆମେ ଦି ଜଣ ମିଶିକି ଡାକିବା, ନହେଲେ ତମେ ଡାକ। ତମକୁ ମୁଁ କହିଦେବି ଏଇନା ଆଙ୍କରିଂ ତମେ ଏଇଠି କରିବ।
ନା, ମୁଁ କରିବିନି।
ଥରେ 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 ଥରେ।
ତ ଏତେ ବଡ଼ ପରଫର୍ମାନ୍ସ ପରେ ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ ଆସୁଛନ୍ତି ମିଶ୍ର ଅଂଶୁମାନ ଭରଦ୍ୱାଜ।
ଏଇ ଧୀମା ଧୀମା ସଞ୍ଜ, ଏଇ ଧୂଆଁ ଧୂଆଁ ଜ୍ୟୋତ୍ସ୍ନା ମତେ କରେ ମତୁବାଲା, ହଁ ତୋ ଦେହର ବାସ୍ନା। ହାତ ଛନ୍ଦି ହାତରେ ଚାଲିବାକୁ ତୋ ସାଥିରେ ଅନୁମତି ଦେ ଥରେ। ମୁଁ ରାଜି ଅଛି ଭିଜିବାକୁ ରଙ୍ଗରେ, ତୁ ରଙ୍ଗ ଟିକେ ଭରି ଦେ ମେଘରେ। ଓ ମୁଁ ଉଡ଼ିବାକୁ ଚାହେଁ ତୋ ସାଙ୍ଗରେ, ତୁ ଡେଣା ଲଗା ତୋ ଅଳସୀ ଅଙ୍ଗରେ। ଦିନ ସିନା ସରେ ଏମିତି, ରାତି ମୋ ଝୁରେ, ନୀତି ମରେ, ତୋ ବାଟ ମୁଁ ଜଗେ ମୋ ଆଖି ପଲକ ଫାଙ୍କରେ। ଆ ଥରେ ଯା ବସି ମୋ ସ୍ୱପ୍ନ ଫୁଲ ପଲଙ୍କରେ। କଥା କୁହା ତୋ ଆଖିରେ, ପ୍ରବେଶିକା ପତ୍ରରେ ଦସ୍ତଖତ ଦେ ଥରେ। ମୁଁ ରାଜି ଅଛି ଭିଜିବାକୁ ରଙ୍ଗରେ, ତୁ ରଙ୍ଗ ଟିକେ ଭରି ଦେ ମେଘରେ। ଓ ମୁଁ ଉଡ଼ିବାକୁ ଚାହେଁ ତୋ ପ୍ରେମରେ, ତୁ ଡେଣା ଲଗା ତୋ ଅଳସୀ ଅଙ୍ଗରେ। ତୋ କୋଳରେ ମଥା ମୁଁ ରଖି ଗଣିବି ତାରା ବରଷ ସାରା, ତୁ ଥରେ ହଁ କଲେ ତୋ ପାଇଁ ଦେବି ଏ ଜୀବନ। ମୁଁ ଥିବି ତୋ ପାଖେ ତୋ ସାଥେ ଜନମ ଜନମ, ଛାଇ ପରି ତୋ ଛାଇରେ ରହିବାକୁ ଚାହେଁ ରେ, ମଞ୍ଜୁରୀ ତୁ ଦେ ଥରେ। ମୁଁ ରାଜି ଅଛି ଭିଜିବାକୁ ରଙ୍ଗରେ, ତୁ ରଙ୍ଗ ଟିକେ ଭରି ଦେ ମେଘରେ। ଓ ମୁଁ ଉଡ଼ିବାକୁ ଚାହେଁ ତୋ ପ୍ରେମରେ, ତୁ ଡେଣା ଲଗା ତୋ ଅଳସୀ ଅଙ୍ଗରେ। ମୁଁ ରାଜି ଅଛି ଭିଜିବାକୁ ରଙ୍ଗରେ, ତୁ ରଙ୍ଗ ଟିକେ ଭରି ଦେ ମେଘରେ। ଓ ମୁଁ ଉଡ଼ିବାକୁ ଚାହେଁ ତୋ ପ୍ରେମରେ, ତୁ ଡେଣା ଲଗା ତୋ ଅଳସୀ ଅଙ୍ଗରେ।
ଅଂଶୁମାନ।
ଆଜ୍ଞା।
ତମେ ଆମ ପାଇଁ ପୁରୁଣା ଚେହେରା, ସେଥିଲାଗି ମୋତେ ଲାଗୁଛି ସବୁକିଛି ତମେ ଜାଣିଥାଅ, ଅଲମୋଷ୍ଟ ଟିକେ ଆଇଡ଼ିଆ ଥାଏ। ତ କ'ଣ ଲାଗୁଛି, ଏଇ ପରଫର୍ମାନ୍ସ ପରେ କମେଣ୍ଟ କେଉଁ ଟାଇପ୍ର ଆସିବ?
କମେଣ୍ଟ ତ ନିହାତି ଭାବରେ ଆଜ୍ ଅ କମ୍ପିଟିଟର ମୁଁ ଆଶା ରଖିବି ଯେ ଭଲ ଆସିବ। ଇନ୍ କେସ୍ ଯେହେତୁ ସେମାନେ ଜଜେସ୍ଙ୍କ ସହିତ ମୁଁ ଆମମାନଙ୍କର ସମସ୍ତଙ୍କର ଗୁରୁ ମଧ୍ୟ ହେବେ, ଯଦି ବି କିଛି ଆମର କୌଣସି ଊଣା ପାଆନ୍ତି, କୌଣସି ଲ୍ୟାକ୍ୟୁନା ସେ ଦେଖନ୍ତି ଆମ ଗୀତରେ, ତ ସେଇଟାକୁ ଆଜ୍ ଏ ଟିଚିଂ ଆମେ ଆକ୍ସେପ୍ଟ କରିବା।
ଓକେ, ତାହେଲେ ସେ ବହୁତ ବଢ଼ିଆ କଥା ଅଲରେଡ଼ି କହିସାରିଛନ୍ତି। ବୈଦ୍ୟ ଭାଇ, କ'ଣ କହିବେ ଆପଣ?
ଅଂଶୁମାନ ଭରଦ୍ୱାଜ।
ଆଜ୍ଞା ସାର୍।
ଜଣେ ସ୍ଥିରତାର ସିଙ୍ଗର। ସବୁବେଳେ ଯେତେବେଳେ ସେ ଗାଆନ୍ତି, ଭାରି ଭଲ ଗାଆନ୍ତି। ସବୁବେଳେ ଗ୍ରାଫ ତାଙ୍କର ବଢ଼ି ବଢ଼ି ଚାଲିଛି। ଆଜି ମଧ୍ୟ ଭଲ ଗାଇଲେ। ଗୋଟେ ବଢ଼ିଆ ଗୀତ ଚୁଜ୍ କରିଛନ୍ତି। ତାଙ୍କ ଜୋନର ଗୀତକୁ ସେ ବାଛିଛନ୍ତି, ଯେଉଁଥିପାଇଁ କି ତାଙ୍କୁ ମ୍ୟାଚ୍ କରିଯାଇଛି ଗୀତଟା। ଆଜି କାଲିକା ଜେନେରେସନ୍ ପିଲାମାନେ ଏଇଭଳିଆ ଗୀତକୁ ଗାଇବା ପାଇଁ ପସନ୍ଦ କରୁଛନ୍ତି। ଭାରି ବଢ଼ିଆ ଲାଗିଲା। କିଛି କିଛି ଜାଗାରେ ଟିକେ କମି ଲାଗିଛି, କିନ୍ତୁ ତମର ଯେତିକି ଭଲ ଅଛି ନା, ଟିକେ କମି କମି ସେଟା ଘୋଡ଼େଇ ଦେଉଛି। ମୋତେ ଓଭରଅଲ୍ ମୋଟାମୋଟି ବଢ଼ିଆ ଲାଗିଲା। ଏତିକି କହିବି ଅଂଶୁମାନ, ତମ ଗୀତ ଶୁଣି ସାରିଲା ପରେ ମେଣ୍ଟି ଯାଇଛି ମୋର ସବୁ ଗୀତ ଶୁଣିବାର ତୃଷ୍ଣା। ମୋତେ ଲାଗୁଛି ତମ ଗୀତରୁ ଆସୁଛି ସାରେଗାମା ସଙ୍ଗୀତର ବାସ୍ନା।
Thank you sir, thank you so much.
ତମେ ସବୁ ଗାୟକଙ୍କ ଭିତରେ ନିଆରା। ତମକୁ ବି ଦେଖି ମୋ ମନ ଗାଉଛି ସାରା ରାରା ସାରା ରାରା ସାରା ରାରା। ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ, ମାଡ଼ି ଚାଲ।
Thank you sir.
Vishnu ଭାଇ।
ଯେଉଁ ସବୁ ଜାଗାକୁ ଆମେ ପ୍ରୋଗ୍ରାମ୍ କରିବା ପାଇଁ ଯାଉ, ବହୁତ ଜାଗାରେ ପ୍ରାୟ ଜଣ କହନ୍ତି ଯେ ଭାଇ, ଯେ ଆମ ଓଡ଼ିଶାରେ ବୋଧେ ପ୍ଲେବ୍ୟାକ୍ ସିଙ୍ଗର ବହୁତ କମ୍, ସେଥିପାଇଁ ବହୁତ ମାନେ ସେମ୍ ସେମ୍ ସିଙ୍ଗର ରିପିଟ୍ ହେଉଛନ୍ତି। ଏବେ ମୁଁ କହିପାରିବି ସମସ୍ତଙ୍କୁ ଯେ ଆମ ଓଡ଼ିଶାର ନୂଆ ସ୍ୱର, ଓଡ଼ିଶାର ନୂଆ ସ୍ୱର ମଞ୍ଚରେ ପ୍ଲେବ୍ୟାକ୍ ସିଙ୍ଗରମାନଙ୍କର ବର୍ଷା ହେଉଛନ୍ତି। ଏଠି ପ୍ଲେବ୍ୟାକ୍ ସିଙ୍ଗର ହିଁ ପ୍ଲେବ୍ୟାକ୍ ସିଙ୍ଗର ମିଳିବେ ଆଉ ଏ ମଞ୍ଚରୁ ଜଣେ ଜଣେ ଷ୍ଟାର ସିଙ୍ଗର ବାହାରିବେ। ପ୍ରାଉଡ଼ ଅଫ୍ you. ମୋତେ ବହୁତ ଖୁସି ଲାଗିଲା ତୁମର ଭଏସ୍ର ଯେଉଁ ଷ୍ଟ୍ରକ୍ଚର ନା, ଯେଉଁ ଜନର ତୁମର ପୁରା ରୋମାଣ୍ଟିକ୍, ମାନେ ପିଓର ରୋମାଣ୍ଟିକ୍ ଟିମ୍ବର ତୁମର ଭଏସ୍।
ଏଇ ଧୀମା ଧୀମା ସଞ୍ଜ, ଏଇ ଧୂଆଁ ଧୂଆଁ ଜ୍ୟୋତ୍ସ୍ନା।
ଆଉ ତୁମ ଭଏସ୍, ଏଇ ଯେଉଁ ଗୀତ ଗାଇଲ, ଏକଦମ ଫାଣ୍ଟାଷ୍ଟିକ୍, ଏକଦମ ଫାବୁଲସ୍। ମୁଁ ପ୍ରଶଂସା ମାନେ ନ କରିକି ରହିପାରୁନି। Proud of you.
Thank you so much sir.
Barnali.
ମୁଁ ତ ପଏଣ୍ଟ ପଏଣ୍ଟରେ ରଖିଦେବି। ବହୁତ ଭଲ ଗାଇଲେ, ଆପଣଙ୍କ ଭଏସ୍ ବହୁତ ଭଲ, ଗୋଟେ ପ୍ଲେବ୍ୟାକ୍ ଭଏସ୍ ଆପଣଙ୍କର, ଗୋଟେ ହିରୋ ଯେମିତି ଆମେ ଇମାଜିନ୍ କରୁ ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ, ତା ପାଇଁ ପରଫେକ୍ଟ ଫିଟ୍ ବସୁଛି ଆପଣଙ୍କ ଭଏସ୍।
ଓ ମୁଁ ଉଡ଼ିବାକୁ ଚାହେଁ ତୋ ସାଙ୍ଗରେ।
ସବୁ ଟେକ୍ନିକାଲିଟିଜ୍ରେ ପରଫେକ୍ଟ, ଇନବିଲ୍ଟ ଡାଇନାମିକ୍ସ ଅଛି, ଆପଣ ଏଫର୍ଟଲେସଲି ଗାଉଛନ୍ତି ଆଣ୍ଡ ଏକ୍ଜିକ୍ୟୁସନ୍ ବହୁତ ଭଲ, ପ୍ରପର୍ କ୍ୟାଲକୁଲେଟିଭ୍ ପରଫର୍ମାନ୍ସ ବହୁତ ସୁନ୍ଦର ଥିଲା, ବହୁତ ସୁନ୍ଦର ଥିଲା। ଆପଣ ଆହୁରି ଆଗକୁ ଯାଆନ୍ତୁ।
Thank you so much ma'am.
ଦାଦା।
ଆଗ ଯେଉଁ ଶୁଣିଥିଲି ଭଏସ୍, ତାଠୁ ବହୁତ ତମେ ଇମ୍ପ୍ରୁଭ୍ କରିଛ ଏଥରକ। ମୋର ମନେ ଅଛି ତୁମ ଟିମ୍ବର, ତୁମ ଗଳା, ତୁମର ସବୁ କିଛି ମୋର ମନେ ଅଛି। ମୁଁ ସବୁବେଳେ ସେତେବେଳେ ବି କହିଥିଲି ଯେ ତୁମର ଗୋଟେ ଭଏସ୍ଟେ, ତୁମ କଣ୍ଠଟା ଓଡ଼ିଆ ଓଡ଼ିଆ ଲାଗେ, ପୁରା ଓଡ଼ିଆ ଓଡ଼ିଆ ଗୀତ। ଶବ୍ଦ ଏତେ ପରିଷ୍କାର, ଏତେ ପରିଚ୍ଛନ୍ନ ଅଛି ନା, ସାଙ୍ଗେ ସାଙ୍ଗେ ଛୁଇଁ ପାରୁଛି ହୃଦୟକୁ।
ବରଷ ସାରା।
ମୁଁ ଜାଣୁଛି ତୁମେ ନିଶ୍ଚୟ ପ୍ରାକ୍ଟିସ୍ରେ ରହିଛ। ପ୍ରାକ୍ଟିସ୍ ନହେଲେ ଏଭଳିଆ ଜିନିଷ ଆସିବା ଟିକେ ସହଜ ନୁହଁ। ତେବେ ବି ମୁଁ କହିବି ତୁମକୁ ଆହୁରି ଲଗନ ଦିଅ, ଆହୁରି ଟିକେ ସଙ୍ଗୀତ ପାଇଁ ଅଧିକା ସମୟ ଦିଅ। ତୁମେ ଆଶା କରୁନଥିବା ଜିନିଷ ବି ତୁମେ ଆଶା ମାନେ ପହଞ୍ଚି ପାରିବ ସେ ଜାଗାରେ। ଏବଂ ପରିଷ୍କାର ଭାବରେ ଗୋଟେ କଥା କହିବି, ତୁମ ପାଖରେ ଶବ୍ଦ ଠିକ୍ ଅଛି, ସ୍ୱର ବି ଠିକ୍ ଅଛି, ଖାଲି ଦରକାର ସେ ଶବ୍ଦ ଇଏ ଗୁଡ଼ାକ ବଳିଷ୍ଠ ହେବା ଦରକାର। ସେ ବଳିଷ୍ଠ ହେବା ପାଇଁ ତୁମକୁ ବଳିଷ୍ଠ ହେବାକୁ ପଡ଼ିବ, ମେଣ୍ଟାଲି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ସମୟ ଦେବାକୁ ପଡ଼ିବ। ଏତିକି କହି ବେଟା, ପ୍ରଭୁ ଜଗନ୍ନାଥ କଲ୍ୟାଣ କରନ୍ତୁ।
Thank you so much ma'am.
Arun sir.
ବର୍ତ୍ତମାନ ସୁଦ୍ଧା ସମସ୍ତେ ବହୁତ ସୁନ୍ଦର ଗାଉଛନ୍ତି। ଅଂଶୁମାନ ତ ବହୁତ ବଢ଼ିଆ ଗାଇଛି, ତା ଟିମ୍ବର ବହୁତ ବଢ଼ିଆ, ତା ଫିଲ୍ ବହୁତ ବଢ଼ିଆ। ଯିଏ ଭଲ ଭଲ ଭଲକୁ ଭଲ କହିବାରେ କିଛି ଦ୍ୱିଧା ନାହିଁ। ଆଉ ଏଠି ମୋତେ ଆଉ ଗୋଟେ ଖୁସି ଲାଗୁଛି ଲୋରିଆ, ଯେ ଏଠି ଆମ ଯେଉଁ 31 ଜଣ ପିଲାଙ୍କ ଭିତରେ କାହା ଭିତରେ ଈର୍ଷା ନାହିଁ ଦେଖିଲି ମୁଁ। ଗୋଟେ ପିଲା ଗାଇଲା ବେଳେ ଅନ୍ୟମାନେ ଏନକରେଜ୍ କରୁଛନ୍ତି, ନାଚୁଛନ୍ତି, ତା ଭିତରେ ହଜୁଛନ୍ତି, ଭିଜୁଛନ୍ତି। ଏଇଟା ବହୁତ ଖୁସିର କଥା। ଏଇଟା ବହୁତ କମ୍ ମଞ୍ଚରେ ଦେଖିବାକୁ ମିଳେ। ଯଦି ଆମେ ଜଣକୁ ଶ୍ରଦ୍ଧା ଦେଇଥିବା, ତାହେଲେ ଆମେ ତା ବଦଳରେ ନିହାତି ଭାବରେ ସମ୍ମାନ ପାଇବା।
ତେଣୁ ଆମ ଭିତରେ ଶ୍ରଦ୍ଧା ଭାବ ଥାଉ, କିଏ ପ୍ରଥମ ହେବ, କିଏ ଦ୍ୱିତୀୟ ହେବ, କିଏ ତୃତୀୟ ହେବ। ସୀତାରାମ ଅଗ୍ରୱାଲ ସାର୍ ଆଉ ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର ଯେଉଁ ପରିକଳ୍ପନା ଏ ମଞ୍ଚରେ ମୁଁ ଦେଖିବାକୁ ପାଉଛି ଏବଂ ବର୍ତ୍ତମାନ ଅଂଶୁମାନ ଗୀତ ଶୁଣିଲା ପରେ ମଧ୍ୟ ମୋତେ ଲାଗୁଛି ମୋର ଆଶା ବିଶ୍ୱାସ ବହୁତ ବଢ଼ିଯାଇଛି। ବିଷ୍ଣୁ ଯେଉଁ କହୁଥିଲେ ଯେ ଅଳ୍ପ ସିଙ୍ଗର ଅଛନ୍ତି, ମୋତେ ଲାଗୁଛି ଏ ଫାଇନାଲ୍ ପରେ, ଆମ ଓଡ଼ିଶାର ନୂଆ ସ୍ୱର ଫାଇନାଲ୍ ପରେ ସେ ଅଭାବ ରହିବ ନାହିଁ, ସେ ଝିଅ ହୁଅନ୍ତୁ ବା ପୁଅ ହୁଅନ୍ତୁ। ଏହା ସତ୍ୟ କଥା। ଅଂଶୁମାନ, ବହୁତ ବଢ଼ିଆ।
Thank you.
Thank you sir, Thank you.
Anshuman, ସମସ୍ତେ ଏତେ ସୁନ୍ଦର କଥା କହିଲେ, ଏତେ ବଡ଼ ବଡ଼ କଥା, ଏତେ ବଡ଼ ବଡ଼ କମ୍ପ୍ଲିମେଣ୍ଟ ପାଇଛ। I think ଟିକେ ରିଲାକ୍ସ ହେଇ ବସିପାରିବା। ବାକି ସ୍କୋର କଥା ସେଟା ତ ହିଡେନ୍ ଅଛି, ପରିସମାପ୍ତିରେ ଆମେ ଜାଣିବା। ବର୍ତ୍ତମାନ ପାଇଁ thank you so much.
Thank you.
ତୋ ଅଳସୀ ଅଙ୍ଗରେ।
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।